ଆଗକୁ ନେଇଯିବା।
ଘରକୁ ଗ୍ରାସେ।
ଏକାଠି ହେବା।
ଲୋକକୁ ଧରାଇ ଦେବା।
ଆସ ଭାଇ, ଆମେ ଏକାଠି ହେବା।
ଆସ ଭାଇ, ଆମେ ଏକାଠି ହେବା।
ଲାଞ୍ଚୁଆ ଲୋକକୁ ଧରାଇ ଦେବା।
ଲାଞ୍ଚୁଆ ଲୋକକୁ ଧରାଇ ଦେବା।
କରପ୍ସନ୍ ଆମକୁ ଲୋକମାନଙ୍କୁ କେବେ କରପ୍ଟ କରାଏନି। କରପ୍ଟ ଯିଏ ହୁଏ, ଯିଏ ତାର ମନ ଭିତରେ ହିଁ ଦୁର୍ବଳ ରହିଛି। ମୁଁ ଏତିକି କହିବି, ଏଠାରେ ସମସ୍ତ
ଆଜି ଆପଣ ଜାଣିଛନ୍ତି, ଭିଜିଲାନ୍ସ ଆୱାରନେସ୍ ୱିକ୍ ଯେଉଁ ପାଳନ କରାଯାଉଥିଲା, ତାର ଆଜି ଶେଷ ଦିବସ ଥିଲା ନବରଙ୍ଗପୁର ଜିଲ୍ଲାରେ। ଆଜି ଜିଲ୍ଲା ସ୍ତରରେ ଏହି କାର୍ଯ୍ୟକ୍ରମ ପାଳନ କରିଛୁ। ଆଜିର ମିଶନ ଶକ୍ତି ଭବନଠାରେ ଛାତ୍ରଛାତ୍ରୀ ଏବଂ ଜିଲ୍ଲା ସ୍ତରର ସମସ୍ତ ଜିଲ୍ଲାସ୍ତରୀୟ କର୍ମଚାରୀ, ବାର ଆସୋସିଏସନର କର୍ମଚାରୀମାନେ, ବୁଦ୍ଧିଜୀବୀମାନେ ଏବଂ ସାମ୍ବାଦିକ ବନ୍ଧୁମାନଙ୍କର ସହାୟତାରେ, ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଆଜି ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭିଜିଲାନ୍ସ ଆୱାରନେସ୍ ବିଷୟରେ ସଚେତନତା କାର୍ଯ୍ୟକ୍ରମ କରାଯାଇ ରାଲି ଇତ୍ୟାଦି କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ଆଜିର ଏହି ଦିବସ ଅବସରରେ ଏକ ଶପଥ ପାଠ ମଧ୍ୟ କରାଯାଇଛି ଏବଂ ସମସ୍ତଙ୍କୁ ମୁଁ ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବାକୁ ଚାହିଁବି ଯେ ସମସ୍ତେ ସଚେତନ ରୁହନ୍ତୁ। ଦୁର୍ନୀତି ଏକ ସାମାଜିକ ବ୍ୟାଧି ଭାବରେ ଆମ ପାଖରେ ଠିଆ ହେଇଛି। ଏହି ବ୍ୟାଧିର ନିରାକରଣ ପାଇଁ ସମସ୍ତଙ୍କର ସହଯୋଗ ଏବଂ ସହାୟତା ଆବଶ୍ୟକ ଅଛି। ସମସ୍ତେ ନିଜ ନିଜ ସ୍ତରରେ ସଚେତନ ରହିଲେ ଦୁର୍ନୀତି ନିଶ୍ଚିତ ଭାବରେ କମିବ ଏବଂ ଯେଉଁ ଜାଗାରେ ଆମର ଦୁର୍ନୀତି ହେଉଛି ବା ଦୁର୍ନୀତି ହେବାର ସେମାନେ ଅନୁଭବ କରୁଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ତା ଭିତରେ ସରକାରଙ୍କୁ ଜଣାନ୍ତୁ। ଆପଣମାନେ ଜାଣିଥିବେ, ସରକାରଙ୍କର ଯେଉଁ ମୋ ସରକାର କକ୍ଷ କରାଯାଇଛି, ତାହା ଦୁର୍ନୀତି ମୂଳୋତ୍ପାଟନ କରିବାରେ ଏକ ବିଶେଷ ଅଙ୍ଗ ଭାବରେ ଆଜି ଆମ ପାଖରେ ଅଛି। ତାହା ସାଧାରଣ ଜନତାକୁ ଏମ୍ପାୱାର କରିଛି, ତାଙ୍କୁ ନିଶ୍ଚିତ ଭାବରେ ସାହସ ଏବଂ ସୁବିଧା ଯୋଗାଇ ଦେଇଛି। ବିନା ଅସୁବିଧାରେ ସେମାନେ ଜଣାଇ ପାରିବେ କେଉଁ ଜାଗାରେ କ'ଣ ହେଉଛି। ତେଣୁ ଏହିସବୁ ବ୍ୟବସ୍ଥା ଭିତରେ ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ସେମାନେ ଦୁର୍ନୀତି ବିଷୟରେ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ ସରକାରଙ୍କୁ ବିଭିନ୍ନ ମାଧ୍ୟମରେ ତାଙ୍କୁ ଜଣାଇବାକୁ ଇଚ୍ଛା କରନ୍ତୁ, ଯାହାଦ୍ୱାରା ଦୁର୍ନୀତିର ମୂଳୋତ୍ପାଟନ କରାଯାଇପାରିବ।
ସମସ୍ତେ ସଚେତନ ହେବେ।
ଆଜି ଆମମାନଙ୍କର ଦୁର୍ନୀତି ନିବାରଣ କରିବା ନିମନ୍ତେ ଆମମାନଙ୍କର ମିଶନ ଶକ୍ତି ତରଫରୁ ଆଉ ଆମମାନଙ୍କର ଆଜି 5 ତାରିଖ ରାଲି ହେଲା।
ଏଇ ଲାଞ୍ଚ
ଆମମାନଙ୍କର SHG ମାଆମାନେ ଆଉ ନନ୍ଦାହାଣ୍ଡି, ପାପଡ଼ାହାଣ୍ଡି ଏବଂ ନବରଙ୍ଗପୁର ବ୍ଲକରୁ ଆସିକି ଆଉ ଆମମାନଙ୍କ ରାଲିରେ ସାମିଲ ହେଇଛନ୍ତି। ଆଉ ସେମାନେ ସମସ୍ତେ ଶପଥ ନେଇଛନ୍ତି ଯେ ଆମମାନେ ଆଉ ଦୁର୍ନୀତିକୁ ମୂଳୋତ୍ପାଟନ କରିବା। ଆଉ ତେଣୁ ସେମାନେ ଆଜି ଉତ୍ସାହର ସହିତ ଆଉ ଆମମାନଙ୍କ ପାଖକୁ ଆସିଲେ। ଆମେ ସମସ୍ତେ ଖୁସିରେ ରାଲି କଲୁ। ଆମମାନଙ୍କ ସହିତ DSW madam, collector sir, APD sir, ADM sir ସମସ୍ତେ ଉପସ୍ଥିତ ଥିଲେ। ଆଉ ଆଜିଠୁ ଆମର ମାଆମାନେ ବି ଶପଥ ନେଇଛନ୍ତି, ଆମମାନେ ଦୁର୍ନୀତିକୁ ଲୋପ କରିବା, ଦୁର୍ନୀତି କରିବା ପାଇଁ ଆମେ ପ୍ରଶ୍ରୟ ଦେବା ନାହିଁ। ଆଉ ଏଇ ପ୍ରକାର ସବୁ ସେମାନେ କ'ଣ ଶପଥ ନେଇଛନ୍ତି ଆଉ ଶପଥ ପାଠ ମଧ୍ୟ ଆମେ କରିଛୁ। ଆଉ ଆଜିଠୁ ଆମେ ଚେଷ୍ଟା କରିବୁ, ଆମର ମାଆମାନେ ତାଙ୍କ ଲେଭେଲରେ, ଆମମାନଙ୍କର ବ୍ଲକ ଲେଭେଲରେ ବା ବ୍ଲକ ଫେଡେରେସନ୍, GPLF ଏଇ ସଂଗଠନମାନଙ୍କରେ ମଧ୍ୟ ସେମାନେ ନିଜେ ବି ପାଳନ କରିବେ। ଆଉ ଯିଏ ଯଦି ପାଳନ କରିବେ, ସେମାନଙ୍କୁ ମଧ୍ୟ ସେମାନେ ରୋକିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ।
ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ପ୍ରଥମ ଥର କରି ଏଇ ଯେଉଁ ଆମର ଭିଜିଲାନ୍ସ ଅଫିସ୍ ତରଫରୁ ଏଇଟା ଉଦ୍ୟୋଗ ନେଇଛନ୍ତି, ଯେଉଁଟା ଆମର ମିଶନ ଶକ୍ତି ମାଆମାନଙ୍କୁ ନେଇକରି ରାଲି କରିକିରି ତାଙ୍କୁ ସଚେତନ କରିବା ପାଇଁ କୁହାହେଇଛି। ଗୁଡ଼ାଏ ସ୍ଲୋଗାନ ବି ଗଭର୍ଣ୍ଣମେଣ୍ଟରୁ ପଠାଇଛନ୍ତି, ଯେଉଁଟାକି ଆମର ସେଇ ସ୍ଲୋଗାନ ଗୁଡ଼ାକ ମାଆମାନଙ୍କୁ ଆମେ ପଢ଼ିକିରି ମାନେ ସ୍ଲୋଗାନ କରାଇଲୁ, ଯେଉଁଟାକି ସେମାନେ ସେଇ ବାର୍ତ୍ତା ଗୁଡ଼ାକ ଉପରେ ପୁଙ୍ଖାନୁପୁଙ୍ଖ ଜାଣିଲେ ସେମାନେ ନିଜ ପାଇଁ କାମକୁ ଆସିବ ତଥା ତାଙ୍କର ଗାଁର ଲୋକମାନଙ୍କୁ ମଧ୍ୟ ସଚେତନ କରାଇବେ ବୋଲିକିରି ଏଇ ଆଜିର ଏଇ ରାଲି କରାହେଲା ତଥା ମିଟିଂ ବି କରାହେଉଛି।
ମ୍ୟାଡ଼ାମ୍, ଏଇଟା କୋଉଠୁ କୋଉଠି ଚାଲିଛି ର୍ୟାଲି?
ଏଟା ଆମର ଶିଶୁ ବିକାଶ ପ୍ରକଳ୍ପ ନବରଙ୍ଗପୁରରୁ ମିଶନ ଶକ୍ତି ହଲ୍ ପର୍ଯ୍ୟନ୍ତ, କନଫରେନ୍ସ ହଲ୍ ପର୍ଯ୍ୟନ୍ତ ରାଲି କରିକିରି ଯାଇଥିଲେ।
ଆଜି
ତ ଥିଲା, ତେଣୁକରି ଆମେ ଦୂର ପ୍ରୋଜେକ୍ଟ ଗୁଡ଼ାକ ଆମର ଡିଷ୍ଟ୍ରିକ୍ଟରେ 10ଟା ପ୍ରୋଜେକ୍ଟ ସବୁ ଆଣିପାରିଲୁନି। ସେ ପର୍ଯ୍ୟାୟକ୍ରମରେ ଆମେ ଏଟା କରିବୁ ପ୍ରୋଜେକ୍ଟ ଲେଭେଲରେ। ତ ଆଜି ଆମର ଏଇ ପାଖର ନବରଙ୍ଗପୁର, ନନ୍ଦାହାଣ୍ଡି ଆଉ ପାପଡ଼ାହାଣ୍ଡି, ଏଇ ତିନିଟା ବ୍ଲକରୁ ଆମେ ଆଣିଛୁ ମା, SHG ମା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.